ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଲୀଳା। ପରମପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖରୁ ଗୋଟେ କଥା ବାହାରିଥିଲା, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ନିଜେ କହିଛନ୍ତି, ତୁମମାନଙ୍କର ଠାକୁର ଯଦି ନାରୀ ଦେହ ଆସିଥାନ୍ତେ ତେବେ ସେ ହିଁ ତୁମର ବଡ଼ ମା ହୋଇଥାନ୍ତେ। ଯେ ସେଇ ଲକ୍ଷ୍ମୀ ମା, ଯେ ଜଣେ ଲକ୍ଷ୍ମୀ, ଏଇ ତାର ଜୀବନ୍ତ ଗୋଟେ ଉଦାହରଣ ସୁନ୍ଦର ଭାବରେ ମୋର ମନେ ପଡ଼େ 1962 ମସିହାର କଥା। ସେତେବେଳେ ଆଶ୍ରମରେ ଅକ୍ଟୋବର ଉତ୍ସବ ପାଳନ ହେଉଥାଏ। ଦେଶର ସୀମାନ୍ତରେ ମଧ୍ୟ ଯୁଦ୍ଧ ବି ଚାଲିଥାଏ। ଆଉ ଯୁଦ୍ଧ ଯେତେବେଳେ ଭୀଷଣ ମଧ୍ୟରେ ଚାଲିଥାଏ, ସେହି ସମୟରେ ତତ୍କାଳୀନ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନେହେରୁ ବହୁ ବ୍ୟସ୍ତ ହୋଇ ଉତ୍ସବ ବନ୍ଦ କରିବାକୁ ଚାହୁଁଥାନ୍ତି। କାହିଁକି ଏଇ ସେ ଯୁଦ୍ଧରେ କିଛି ନା କିଛି ଗୋଟେ ଅଘଟଣ ହେଇଯିବ ବୋଲି ତାଙ୍କର ଗୋଟେ ଚିନ୍ତାଧାରା ଥିଲା। ଆଉ ଯଦି କିଛି ହେଇଯାଏ, ଉତ୍ସବବାସୀ ଯେଉଁ ଭାଇମାନେ ମା ମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, କିଛି କ୍ଷତିଗ୍ରସ୍ତ ହେବ, ତେଣୁ ସେ ଚାହୁଁଥାନ୍ତି ଉତ୍ସବ ବନ୍ଦ କରିବା ପାଇଁ। କିନ୍ତୁ ଭକ୍ତମାନେ ତ ବହୁତ ଆଗରୁ ଆସିଯାଇଥାନ୍ତି। ଯେ ଉତ୍ସବ ଯେତେବେଳେ ଆଗରୁ ହେଉଥିଲା, ସେତେବେଳେ ବହୁତ ଦୂର ଦୂରାନ୍ତରରୁ ବହୁତ ଭକ୍ତମାନେ ସେ ଆସି ଭିଡ଼ ଜମେଇ ଦିଅନ୍ତି ଏବଂ ଆଶ୍ରମ ମଧ୍ୟ ସେଦିନ ବହୁତ ଲୋକାରଣ୍ୟ ହେଇଥିଲେ ଏବଂ ଭିଡ଼ ମଧ୍ୟ ହେଇଥିଲେ। ହଠାତ୍ ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ହେଇଯାଇଥିଲା। ଯେତେବେଳେ ସୀମାନ୍ତରରେ ଯୁଦ୍ଧ ଚାଲିଛି, ସେଇଥିପାଇଁ ଗାଡ଼ି ଘୋଡ଼ା ସମସ୍ତ ବନ୍ଦ ହେଇଗଲା। ବାହାରୁ କେହି ଆସିପାରିବେନି କି ନିଜ ରାଜ୍ୟରୁ କେହି ବାହାରକୁ ଯାଇପାରିବେନି। ରାତି ପାହିଲେ ଦେଓଘର ଆଶ୍ରମରେ ଆନନ୍ଦ ବଜାର ପାଇଁ ବାହାରୁ ଆସୁଥିବା ଚାଉଳ ଗାଡ଼ି ମଧ୍ୟ ଆସିପାରିଲା ନାହିଁ। ଦେଖିଲା ବେଳେ ଆଶ୍ରମରେ ବହୁତ ଲୋକ, ବହୁତ ଭକ୍ତ, ବହୁତ ଜନସମାଗମ। ଆଉ ଦେଖିଲା ବେଳେ ଗାଡ଼ି ଘୋଡ଼ା ବନ୍ଦ। ଆନନ୍ଦ ବଜାର ପାଇଁ ଯଦି ଚାଉଳ ନ ଆସେ, ତାହେଲେ ଏଇ ଯେଉଁ ଦୂର ଦୂରାନ୍ତରରୁ ବହୁତ ଗୁରୁ ଭାଇ ମା ମାନେ ଆସିଛନ୍ତି, ସେମାନେ ଖାଇବେ କ'ଣ? ଏଇଟା ହେଉଛି ସବୁଠାରୁ ବଡ଼ ଚିନ୍ତା। ତେଣୁ ଯେ ରାତି ପାହିଲେ ଆଶ୍ରମରେ ଆନନ୍ଦ ବଜାର ପାଇଁ ବାହାରୁ ଆସୁଥିବା ଚାଉଳ ଗାଡ଼ି ବନ୍ଦ ହେଇଗଲା ଏବଂ ତା ଆରଦିନ ଯେ ସେଇଥିରେ ବିରାଟ ଗୋଟେ ଉତ୍ସବ ପାଳନ ହେବ, ଏତେ ଲୋକାରଣ୍ୟ, ସେତେବେଳେ କ'ଣ ହେବ କ'ଣ ନାହିଁ, ଏଇ ଚିନ୍ତାରେ ପ୍ରାୟ ଗୁରୁ ଭାଇମାନେ ଥାନ୍ତି। ତେବେ ସକାଳେ ଆନନ୍ଦ ବଜାରରେ ରୋଷେଇ କେମିତି ହେବ? ହଜାର ହଜାର ଲୋକ ପତର ପକେଇ ବସିବେ, କିନ୍ତୁ ପ୍ରସାଦ ନଥିବ, ଏ କେମିତି କଥା? ଯେତେବେଳେ ସମସ୍ତେ ନିରୁପାୟ ହେଲେ, କ'ଣ କରାଯିବ କିଛି ଚିନ୍ତା ବା କୌଣସି ବାଟ ପାଇଲେ ନାହିଁ। ଦାୟିତ୍ୱରେ ଥିବା ଗୁରୁ ଭାଇମାନେ ବ୍ୟସ୍ତ ମଧ୍ୟ ହୋଇଗଲେ। ରାତି 12ଟା ହେଇଯାଇଥାଏ। ସକାଳୁ ହେଲେ ଆନନ୍ଦ ବଜାର ଭାଇମାନେ ସମସ୍ତେ ଖାଇବେ। ଦିନ 12ଟା ହେଇଗଲା, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ହେଇପାରିଲା ନାହିଁ। ସମସ୍ତେ ଚିନ୍ତିତ। ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ କଥା ଯାଇ କିଛି ଗୁରୁ ଭାଇ ନିବେଦନ କଲେ ଯେ ଠାକୁର, କାଲି ସକାଳେ ଉତ୍ସବ, ଲୋକାରଣ୍ୟ, ବହୁତ ଭିଡ଼, ସମସ୍ତେ ଆସିଗଲେଣି, କିନ୍ତୁ ଗୋଦାମରେ ଯେଉଁ ସତ୍ସଙ୍ଗ ରୋଷେଇଶାଳା ଗୋଦାମରେ କୌଣସି ପ୍ରକାରରେ ବି ଚାଉଳ ନାହିଁ। ଏତେ ଗୁରୁ ଭାଇମାନଙ୍କୁ କେମିତି ଖାଇବା ପାଇଁ ଦିଆହେବ, ଏଇଟା ଆମେ କିଛି ବୁଝିପାରୁନା। ଏଇ କଥାଟି ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବହୁତ ଗୁଡ଼ା ଗୁରୁ ଭାଇ ନିବେଦନ କଲେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କ'ଣ କରିବୁ କିଛି ବୁଝିପାରୁନି ବୋଲିକିନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରେ। ଚାରିଆଡ଼େ ଅନ୍ଧାର ଦିଶା ଦିଶୁଛି। ଗୁରୁ ଭାଇମାନଙ୍କ ଆଖିରେ ଅଶ୍ରୁ ଝରି ପଡ଼ୁଛି ଯେ ପ୍ରଭୁ କରିବା କ'ଣ? ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇଲା ପରେ ଠାକୁର କହିଲେ, ତୁମେମାନେ ଯାଅ, ତୁମର ବଡ଼ମାଙ୍କୁ ଜଣାଅ। ସମସ୍ତେ ଯାଇ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ନିବେଦନ କଲେ ଯେ ଶ୍ରୀ ଶ୍ରୀ ବଡ଼ମା ଯେତେବେଳେ ଏଇ କଥା ଶୁଣିଲେ ବା ଯାହା ଗୁରୁ ଭାଇମାନେ ନିବେଦନ କଲେ, ଏଇଟା ତ ଆମେ ଜାଣିଛେ ଯେ କାଲି ସକାଳେ ଉତ୍ସବ, ବହୁତ ଲୋକ, ସେମାନେ ଆନନ୍ଦ ବଜାର କେମିତି ଖାଇବେ, ଚାଉଳ ତ ନାହିଁ ରୋଷେଇଶାଳା ଗୋଦାମରେ। ଶ୍ରୀ ଶ୍ରୀ ବଡ଼ମା କିଛି ସମୟ ନୀରବ ରହି କହିଲେ, ତୁମେମାନେ ଯାଅ, ରାତି ପାହୁଣୁ, କିନ୍ତୁ ଏ କ'ଣ ହେବ, ଯାହା ବି ହଉ ରାତି ପାହୁ, ତାପରେ ଦେଖାଯିବ। ଏଇ କଥାଟି ବଡ଼ମା ଆଶ୍ୱାସନା ଦେଲେ। ଦେଖାଯାଇଛି ଠିକ୍ 4:30 ବେଳକୁ ବଡ଼ ମାଆକୁ ରାତି 1 ବେଳେ ନିବେଦନ ହେଇଛି, 12ଟାରେ ଶ୍ରୀ ଶ୍ରୀ ଠାକୁରଙ୍କୁ, 1 ବେଳେ ବଡ଼ ମାଆଙ୍କୁ, ଏବଂ ଦେଖାଯାଇଛି 4ଟା ମାନେ 3 ଘଣ୍ଟା ପରେ ଦେଖାଯାଇଛି ଚାଉଳ ଗାଡ଼ି ଆସି ଆଶ୍ରମରେ ପହଞ୍ଚିଲା। ସମସ୍ତଙ୍କ ଆନନ୍ଦ କହିଲେ ନ ସରେ। ସମସ୍ତେ ଖୁସିରେ ଗଦଗଦ ହେଇଗଲେ।
ସଙ୍ଗେ ସଙ୍ଗେ ଟ୍ରକରୁ ଚାଉଳ ବୁହାଗଲା ଆନନ୍ଦ ବଜାର ରୋଷେଇଶାଳକୁ। ସକାଳେ ଭକ୍ତମାନେ ଆନନ୍ଦ ବଜାର ପ୍ରସାଦ ପାଇଲେ। ଉତ୍ସବ ପରେ ସମସ୍ତେ ଚିନ୍ତା କଲେ, ରାତି 4ଟା ପରେ ମାନେ 4:30ରେ କେଉଁ ଚାଉଳ ମିଲ୍ ଚାଉଳ ପଠେଇଲେ? ଏଇଟା ପ୍ରତ୍ୟେକ ଗୁରୁ ଭାଇ ମନରେ ପ୍ରଶ୍ନବାଚୀ ରହିଗଲା ଯେ ବଡ଼ ମାଙ୍କୁ ଆମେ ନିବେଦନ କଲୁ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ, କିନ୍ତୁ ଏଇ ଚାଉଳ ଗାଡ଼ି ଗୁଡ଼ାକ କେମିତି ଆସିଲା, କୋଉ ଗୋଦାମ ବାଲା ପଠେଇଲା, କେତେବେଳେ ପଠେଇଲା, ଏଇ କଥାଟା କେହି କାହାରି ମୁଣ୍ଡ ଭିତରେ ପଶିଲା ନାହିଁ। ଆଉ ଏପଟେ ପ୍ରତ୍ୟେକଟି ତ ଗାଡ଼ି ଘୋଡ଼ା ବନ୍ଦ ଅଛି, ଏ ଟ୍ରକ୍ ଗୁଡ଼ା ଆସିଲା କେମିତି ଏବଂ କେଉଁ ଟ୍ରକ୍ ମାଲିକ ଚାଉଳ ଗାଡ଼ିରେ ଆଣି ସୁରକ୍ଷିତ ଭାବରେ ଆଶ୍ରମରେ ପହଞ୍ଚିଲେ, ଏ କଥାକୁ ନେଇ ବହୁତ ଖୋଜ ଖବର ଚାଲିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଜଣାଗଲା ନାହିଁ। ଏହା ହିଁ ଶ୍ରୀ ଶ୍ରୀ ବଡ଼ମାଙ୍କର ଲୀଳା ଥିଲା ଯେ ବଡ଼ମା ଲକ୍ଷ୍ମୀବନ୍ତ ବା ବଡ଼ମା ଲକ୍ଷ୍ମୀ ସ୍ୱୟଂ ଲକ୍ଷ୍ମୀ, ଏଇ କଥାଟି ସମସ୍ତେ ଅନୁଭବ କରିଥିଲେ। ଆଉ ଅନେକ ଥର ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମମାନଙ୍କର ଠାକୁର ଯଦି ନାରୀ ଦେହ ନେଇ ଆସିଥାନ୍ତେ ତେବେ ସେ ହିଁ ତୁମର ବଡ଼ମା ହୋଇଥାନ୍ତେ। ସେଇ ଲକ୍ଷ୍ମୀ ମାଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏଇ ଆଲୋଚନାଟି ଯଦି ବଡ଼ମାଙ୍କର ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।